ବର୍ତ୍ତମାନ ୟୁଥ୍ମାନଙ୍କର ରେସ୍ପନ୍ସିବିଲିଟି, ବର୍ତ୍ତମାନ ଆମମାନଙ୍କ ଦାୟିତ୍ୱ ଯେ କେମିତି ଆମେ ଦେଖିବା ନାରୀମାନଙ୍କର ସୁରକ୍ଷା, ଭଉଣୀମାନଙ୍କ ସମ୍ମାନ ବି ଆମ ଦାୟିତ୍ୱ। ବର୍ତ୍ତମାନ ପରିବର୍ତ୍ତନ ଆଣିବା ବି ଆମ ଦାୟିତ୍ୱ। ତ ମୁଁ ମୋ ଅପିଲ କରିକି ଆସିଲି, ଲୋକମାନଙ୍କ ରେସ୍ପନ୍ସ ବହୁତ ବଢ଼ିଆ ଥିଲା। I think they are ready for a change. ଚାଲିଛି ତ ଜଣା ଅଛି, ସେଇ ବିଷୟରେ ମୁଁ ଅପିଲ ବି କଲି ବର୍ତ୍ତମାନ ଯେ ଏଇ ଯେଉଁ ଚେଞ୍ଜଟି ଆଣିବା ଦରକାର, ସେଇଟା ହେଉଛି ଆମ ରେସ୍ପନ୍ସିବିଲିଟି। ଗୋଟେ ଭୋଟ୍ କେବଳ ଗୋଟେ ଭୋଟ୍ ଖାଲି ନୁହେଁ, ସେଟା ଗୋଟେ ଚିନ୍ତାଧାରା। ଗୋଟେ ଚିନ୍ତାଧାରା ମାନେ ଗୋଟେ ଆତ୍ମସମ୍ମାନର କଥା। ତ ଗୋଟେ ଭୋଟ୍ ହେଲା ଗୋଟେ ଆତ୍ମସମ୍ମାନର କଥା, ତାକୁ ଆମେ କଦାପି ଟଙ୍କାରେ କି ଗୁଣ୍ଡାଗିରିରେ କାହାକୁ ଓଜନ କରିବା ପାଇଁ ଦେବା ନାହିଁ। ସେ ଦାୟିତ୍ୱଟି ଆମର, ପ୍ରତ୍ୟେକଟି ଭୋଟ୍ ମ୍ୟାଟର୍ କରେ। ତ ସେଇ ଅପିଲ ମୁଁ କଲି, ଲୋକମାନଙ୍କ ରେସ୍ପନ୍ସ ବହୁତ ଭଲ ଥିଲା। ବହୁତ ଖୁସି ବି ଲାଗିଲା ଆସିକି ଏଇଠିକି ଲୋକମାନଙ୍କ ସାଙ୍ଗେ ଡିରେକ୍ଟଲି ଇଣ୍ଟରାକ୍ଟ କରିକି।
जिनके राज्य में बेटियां सुरक्षित नहीं है, ऐसे लोग उड़ीसा को मजबूत बना पाएंगे?
ଆମେ ମୋଦି ବାବୁର ଚେଲା, ଆମେ ନାଇଁ।
ଏମ୍ପି ଓ ଏମ୍ଏଲ୍ଏ ପାଇଁ ପଦ୍ମ ଚିହ୍ନରେ ଦୁଇଥର ଭୋଟ ଦେଇ ବିଜେପିକୁ ଜିତାନ୍ତୁ। ନୂଆ ଆଶା, ପୁରା ଭରସା, ମୋଦିଙ୍କ ସାଥେ ନୂଆ ଓଡ଼ିଶା।